Good morning everyone, Om ନମଃ ଶିବାୟ। ଆଜିର ସକାଳ ମୁଁ ମନ୍ଦିରରୁ ହିଁ ଷ୍ଟାର୍ଟ କରିଛି, କାହିଁକିନା ଆଜି ଥିଲା କାର୍ତ୍ତିକ ମାସର ଫର୍ଷ୍ଟ ସୋମବାର। ତ ମୁଁ ଟିକେ ସଜବାଜ ହେଇକି ମନ୍ଦିରକୁ ଗଲି। ଆଉ ଏଇଠି ପୂଜା ସାମଗ୍ରୀ ଦୋକାନରୁ ଆମର ଯାହା କ୍ଷୀର, ଧୂପ, ଦୀପ, କଦଳୀ, ଫୁଲ, ବେଲପତ୍ର ଯାହା ବି କିଛି ନେବାର ଥିଲା ନେଇକି ମନ୍ଦିରକୁ ଗଲୁ। ଧୂପ ଦୀପ ସେଇଠି ଜାଳିଲୁ। ଭଗବାନଙ୍କୁ ଟିକେ ପ୍ରେ କଲି କି ଭଗବାନ, ମୋତେ ଗୋଟେ ସୁନ୍ଦର ଗୁଲଗୁଲିଆ ବରଟେ ଦେଇଦେ। ଏଇଟା ମୁଁ ବିଲକୁଲ ବି ମାଗିନି, ବାସ୍ ଏଇଟା ଟିକେ ମିଛ କହିଦେଲି। ମନ୍ଦିରରୁ ପୂଜା ସାରିକି ମନ୍ଦିରରେ ଟିକେ ଆମେ ବସିଲୁ, ଟିକେ ଭଲ ଲାଗିଲା। ସେଇଠୁ ଆସିଲା ପରେ ମୁଁ ଟିକେ ରୋଷେଇ କରିଦେଲି, କାହିଁକିନା ୟା ପରେ ମୋତେ ମାଆଙ୍କୁ ନେଇକି ଡକ୍ଟରଙ୍କ ପାଖକୁ ଯିବାର ଥିଲା। ଇଏ ହେଉଛନ୍ତି ମୋ ମା, ଯିଏକି ବିଲକୁଲ ବି ସ୍ମାଇଲ୍ କରୁନାହାନ୍ତି, କାହିଁକିନା ତାଙ୍କୁ ଟିକେ ଟେନସନ୍ ଥିଲା କି ଡକ୍ଟର ପାଖକୁ ଗଲେ ଡକ୍ଟର କ'ଣ କହିବ, କ'ଣ ନାହିଁ। ତ ହସ୍ପିଟାଲରେ ଆମେ ପହଞ୍ଚିଲୁ, ଡକ୍ଟରଙ୍କୁ ଦେଖେଇଲୁ। ବାକି ଯାହା ହଉ ସବୁ ଠିକ୍ଠାକ୍ ଥିଲା, ସେମିତି କିଛି ନାହିଁ, ବାସ୍ ମେଡ଼ିସିନ ନେଲେ ଠିକ୍ ହେଇଯିବ ବୋଲି ସେ କହିଲେ। ତାପରେ ଆମେ ସେଇଠୁ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲା ପରେ ଆସିକି ମା ଝିଅ ଆମେ ଟିକେ ଏମିତି ବେଡ଼୍ରେ ଶୋଇକି ଏପଟ ସେପଟ ହେଉଥିଲୁ, କ'ଣ କରିବୁ କ'ଣ କରିବୁ ବୋଲି ଭାବିକି ଏମିତି ଟିକେ କଥାବାର୍ତ୍ତା ହେଉଥିଲୁ। ତାପରେ ଏଇଟା ପାର୍ସଲଟା ଆସିଥିଲା ମୋ ଫ୍ରେଣ୍ଡର, ତାର ଗୋଟେ ଡ୍ରେସ୍ ମୁଁ ରିସିଭ୍ କରିଥିଲି। ତାପରେ ଏଇଠି ଆମର ଖିଆ ପିଆ ସରିଗଲା। ଖାଇସାରିଲା ପରେ ଟିକେ ମୋ ମାଆଙ୍କର ମୁଁ ଭିଡ଼ିଓଟା ବନେଇ ଦେଇଥିଲି। ଆଉ ଲାଷ୍ଟରେ ଆମେ ଟିକେ ଏମିତି ଖାଇ ଦେଇଥିଲୁ ପାମ୍ପଡ଼ ଟାଇପ୍ର ୟାକୁ ଛାଣିକି। ଆଉ ଏଇଠି ମୁଁ ରେଡ଼ି ହେଇଯାଇଥିଲି ଲିଙ୍ଗରାଜ ମନ୍ଦିର ଯିବି ବୋଲି ମୋ ମାଆଙ୍କୁ ନେଇକି। ତ ଚାଲନ୍ତୁ ଯିବା ଆମେ ଲିଙ୍ଗରାଜ ମନ୍ଦିର। ତ ମା ଝିଅ ଆମେ ରେଡ଼ି ହେଇକି ପୁରା ଚାଲୁ ଲିଙ୍ଗରାଜ ମନ୍ଦିର। ସେଇଠି ଯାଇକି ଠାକୁରଙ୍କୁ ଆମେ ଦର୍ଶନ କଲୁ। ଆଉ ରାସ୍ତାରେ ଗଲାବେଳେ ଟିକେ ତା'ର ଭ୍ୟୁ ନେଇଗଲି। ଆଉ ଏଇଟା ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିରର ବାହାରର ଦୃଶ୍ୟ। ଭିତରକୁ ତ ଆପଣ ଜାଣିଥିବେ କି ଫୋନ୍ ଏଲାଉ ନାହିଁ। ଆଉ ହେଉଛନ୍ତି ମୋ ମା। ଆକ୍ଚୁଆଲି କ୍ୟାମେରାଟା ନା ମୋତେ ଫୋକସ୍ କରୁଛି, ମୋ ମାଆଙ୍କୁ ବିଲକୁଲ ବି ଫୋକସ୍ କରୁନି। ତ ବାହାରୁ ଟିକେ ମୁଁ ମନ୍ଦିରର ଭ୍ୟୁ ନେଇଯାଇଥିଲି। ଏବେ ତ ମୋବାଇଲ ଆମେ ଆଉ ଜୋତା ଆମେ ସେଇଟା ବାହାରେ ଷ୍ଟାଣ୍ଡରେ ରଖିଦେଇକି ଯାଇଥିଲୁ। ଆଉ ସେଇଠୁ ମନ୍ଦିରରୁ ଆମେ ପୂଜା ସାରିକି ଆସିଗଲୁ। ମନ୍ଦିରରେ ଭୋଗ ବି କଲୁ। ଆସିଲା ପରେ ସେଇଠି ଉପରେ ଯେଉଁ ଗୋଟେ ଅଛି, ଆପଣଙ୍କୁ ଏବେ ଭିଡ଼ିଓରେ ଦେଖେଇବି। ଏଇଠି ଆମେ ଛିଡ଼ା କିଛିଟା ଫଟୋ ମୁଁ କ୍ଲିକ୍ କରିଥିଲି, ଯେଉଁଟାକି ମୁଁ ଇନଷ୍ଟାରେ ଅପଲୋଡ଼ କରିବି। ମୋର ଇନଷ୍ଟା ଆଇଡି ହେଉଛି I am Preeti Padma Jena. ସେଇଥିରେ ଆପଣ ଯାଇକି ଦେଖିପାରିବେ ସବୁ ଫଟୋ ଗୁଡ଼ା। ତ ଏଇଠି ଗୋଟେ ବ୍ରାଇଡ଼ାଲ୍ ସୁଟ୍, ବ୍ରାଇଡ଼ାଲ୍ ନାହିଁ, ଏନଗେଜମେଣ୍ଟର ସୁଟ୍ ଚାଲିଥିଲା। ତାକୁ ଦେଖି ଦେଖି କ'ଣ ମୁଁ ଗୋବରକୁ ମାଡ଼ି ପକେଇଛି ୟାର। ତାପରେ ଆମେ ଆସିଥିଲୁ ସେଇଠୁ ଡିରେକ୍ଟଲି ପଳେଇ ଆସିଥିଲୁ ଶ୍ରୀ ଲେଦର, କାହିଁକିନା ମୋ ମାଆଙ୍କୁ ଗୋଟେ ଜୋତା ନେବାର ଥିଲା। ଆଉ ଦେଖୁ ଦେଖୁ ମୋତେ ବି ଗୋଟେ ଜୋତା ସେଇଠି ପସନ୍ଦ ଆସିଗଲା, ତ ମୁଁ ବି ନେଇଗଲି। ସେଇଠୁ ଆସିଲା ପରେ ଆମେ ରାମ ମନ୍ଦିର ଆସିଥିଲୁ। ଫାଷ୍ଟ ତାକୁ ମୁଁ ଟିକେ ଠାକୁରଙ୍କ ସାମ୍ନାରେ ଟିକେ ୱାକ୍ କରିକି ଗଲି। ତାପରେ ମୋ ମା ତାଙ୍କର ଭାବ ବିହ୍ୱଳ ହେଇକି ସିଏ ପୁରା ଗଲେ। ତାପରେ ସେଇଠି ସନ୍ଧ୍ୟା ଆରତୀକୁ ଆମେ ବହୁତ ଭଲ ଭାବରେ ଦେଖିକି ଠାକୁରଙ୍କୁ ଦର୍ଶନ କରିକି ପ୍ରଣାମ କଲୁ। ଏ ଥିଲା ରାମ ମନ୍ଦିରର କିଛି ଭ୍ୟୁ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍।